ଆଜି ଆମର 14 ନମ୍ବର ୱାର୍ଡ଼ରେ ଏକ ଅର୍ବାନ୍ ହେଲ୍ଥ ୱେଲନେସ୍ ସେଣ୍ଟର, ଯେଉଁଟାକି ଆଜି ଉଦ୍ଘାଟନ ହେଇଛି। ଆମର ମେୟର ମହୋଦୟ ଅଛନ୍ତି, ଡେପୁଟି ମେୟର ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ସମସ୍ତେ ରହି ଆଜି ଏଠାରେ ଉଦ୍ଘାଟନ ହେଇଛି। ତ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ସ୍ୱାସ୍ଥ୍ୟ ଉପରେ ଅଧିକା ଆଜିର ଦିନରେ ଧ୍ୟାନ ଦିଆଯାଉଛି। ଆଜି ଆମ ରାଜ୍ୟ ବି ସ୍ୱାସ୍ଥ୍ୟରେ ବହୁତ କ୍ଷେତ୍ରରେ ଆଗକୁ ଗଲାଣି। ତ ନିଶ୍ଚିନ୍ତ ଭାବରେ ଆଜିର ଏଇ ହସ୍ପିଟାଲ ଉଦ୍ଘାଟନ ଅବସରରେ ସମସ୍ତ ଆମର ଏ ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି ଯେ ତାଙ୍କର ଡୋର୍ ଷ୍ଟେପ୍ରେ ଆଟଲିଷ୍ଟ ଡକ୍ଟର ଆସିକି ରହିଲେ ସମସ୍ତେ ଏଠି ଚିକିତ୍ସିତ ହେଇପାରିବା ସହିତ ଆମର ଯୋଗ ହେଇପାରିବ, ସବୁ ପ୍ରକାର ଚିକିତ୍ସା ଏଠି। ଯେଉଁ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲକୁ ଯିବାକୁ ପଡ଼ୁଥିଲା ବା ଅନ୍ୟାନ୍ୟ ହସ୍ପିଟାଲ ଯିବାକୁ ପଡ଼ୁଥିଲା, ତାହା ଆଉ ଯିବାକୁ ନ ପଡ଼ିବ ଏବଂ ଏଠାରେ ସମସ୍ତେ ଚିକିତ୍ସିତ ହେଇପାରିବେ।
ହାତ ପାହାନ୍ତାରେ ପହଞ୍ଚାଇବା ପାଇଁ ଇଏ ଆଉ ଗୋଟେ ପ୍ରୟାସ, ଯେଉଁ 15,000ରୁ 20,000 ଲୋକ ସଂଖ୍ୟା ଥିବା ଜାଗା ଗୁଡ଼ିକରେ Urban Health and Wellness Centre ଏଗୁଡ଼ିକ ସ୍ଥାପନ କରାଯାଉଛି। ଭୁବନେଶ୍ୱର ମହାନଗର ନିଗମରେ ପ୍ରାୟ 18ଟି କରାଯିବ, ଆଉ ଯେଉଁଥିରେ କି ଅଲରେଡ଼ି ଦୁଇଟି ହେଇସାରିଛି। ଏଠି ଆଜି ନର୍ଥର ନୀଳାଦ୍ରି ବିହାର ଯେଉଁ 14 ନମ୍ବର ୱାର୍ଡ଼ରେ ଗୋଟେ ହେଉଛି, ଆଉ ଆସନ୍ତା କିଛି ଦିନ ଭିତରେ ଆଉ ଆଠଟି ହେଇଯିବ ଏବଂ ମାର୍ଚ୍ଚ ଏଣ୍ଡ ସୁଦ୍ଧା 18ଟି ଯାକ କମ୍ପ୍ଲିଟ୍ ହେବ। ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ସବୁବେଳେ ପ୍ରୟାସ କରି ଆସିଛନ୍ତି କିଭଳି ଭାବରେ ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇବେ, ଘର ପାଖରେ ତାଙ୍କର ସ୍ୱାସ୍ଥ୍ୟ ସେବା ପହଞ୍ଚିବ। ଯେଉଁଭଳି ଭାବରେ ବଜେଟରେ ପ୍ରାବଧାନ କରିଛନ୍ତି, ଯେଉଁଭଳି ଭାବରେ 5T ଅନ୍ତର୍ଗତ ହସ୍ପିଟାଲ ଗୁଡ଼ିକର ରୂପାନ୍ତରୀକରଣ କରାଯିବ ମୋ ହସ୍ପିଟାଲ ମାଧ୍ୟମରେ, ସେଥିରେ ମଧ୍ୟ ଭୁବନେଶ୍ୱର ତିନୋଟି ହସ୍ପିଟାଲ ରହିଛି। ତେଣୁ ଇଏ ସବୁ ପାଇଁ ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯେଉଁଭଳି ଭାବରେ ଆଜି ଭୁବନେଶ୍ୱରବାସୀଙ୍କ କେବଳ ନୁହନ୍ତି, ପୁରା ଓଡ଼ିଶାବାସୀଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ସେ BSKY card କଥା ହେଉ ବା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଯୋଜନା, ହସ୍ପିଟାଲ କଥା, ହସ୍ପିଟାଲର ମାନେ ମଡ଼ିଫିକେସନ୍ କଥା କୁହନ୍ତୁ, ତାକୁ କିଭଳି ଭାବରେ ଆଗକୁ ଆଣୁଛନ୍ତି, ତ ସେ ସବୁ ନେଇକି ଆମେ ସମସ୍ତେ କୃତଜ୍ଞତା ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
14 ନମ୍ବର ୱାର୍ଡ଼ରେ ବହୁ ବସ୍ତି ବିଶିଷ୍ଟ, ସେଠି ବହୁତ ଲୋକମାନେ ତାଙ୍କର ଡୋର୍ ଷ୍ଟେପ୍ରେ ସ୍ୱାସ୍ଥ୍ୟ ସେବାର ନିହାତି ଆବଶ୍ୟକତା ଥିଲା। ବହୁତ ବର୍ଷର ଡିମାଣ୍ଡ ଥିଲା ଏଇଟା। ତେଣୁ ଆଜି ଏଠି ଗୋଟେ ହେଲ୍ଥ ସେଣ୍ଟର ଇନାଗୁରେଟ୍ ହେଇଛି, ଯେଉଁଟା ମାନ୍ୟବର ବିଧାୟକ, ମାନ୍ୟବର ମେୟରଙ୍କର ଯୋଗୁଁ ହେଇପାରିଛି। ତେଣୁ ତାଙ୍କୁ ମୁଁ ଅଶେଷ ଭାବରେ ଧନ୍ୟବାଦ ଦେବି। ଏଠି ଡକ୍ଟର ରହିବା ସହିତ ଫିଜିଓଥେରାପିଷ୍ଟ ରହିବେ, ମାଗଣାରେ ମେଡ଼ିସିନ ମଧ୍ୟ ଲୋକମାନଙ୍କୁ ମିଳିପାରିବ, ୟୋଗା ଟିଚର ମଧ୍ୟ ରହିବ। ସେମାନଙ୍କର ହେଲ୍ଥ ଭଲ ରହିବା ସହିତ ସେମାନେ ପ୍ରତ୍ୟେକ ସମୟରେ, ପ୍ରତି ମୁହୂର୍ତ୍ତରେ ମଧ୍ୟ ଆସିକି ଏଠି ଦେଖାଇ ପାରିବେ। ତେଣୁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମେୟର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।